ହାତରେ ଉଠେଇ ଦେଲାକୁ ଉଠି ଯାଉଛି, ସବୁ ଯାକ ଉଠି ଯାଉଛି।
ପିଚୁ ଉପରେ ଢଳେଇ, ସିମେଣ୍ଟ ପକେଇ ଢଳେଇ କଲେ, ମାନେ ଏ କାମ କ'ଣ ହଉଥିଲା?
ଖବର ବାଜିଲା, କଣ୍ଟ୍ରାକ୍ଟରଙ୍କ ମନେ ପଡ଼ିଲା, ଯୋଉ ଠିକା ସଂସ୍ଥା ଅଛି ତାଙ୍କର ମନେ ପଡ଼ିଲା ଏଇ ଯୋଉ ନିମ୍ନମାନର କାମ ଉପରେ, ଆଉ ସିଧାସଳଖ ସେ ରାସ୍ତା ଉପରୁ ଆସିଛନ୍ତି। ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, କିଭଳି ଭାବରେ ପିଚ ଉପରେ ପଡ଼ିଛି ଢଳାଇ। ଏ କୌଣସି ଅଞ୍ଚଳରେ ଦେଖିବାକୁ ପାଇନଥିବେ, ପ୍ରଥମ ଥର ପାଇଁ ପିଚ ଉପରେ ଢଳେଇ ପଡ଼ିଛି। କିଭଳି ଭାବରେ ନିମ୍ନମାନର କାମକୁ ଲୁଚେଇବା ପାଇଁ ଠିକା ସଂସ୍ଥା ବା କଣ୍ଟ୍ରାକ୍ଟର ଏବେ ପକାଇଛନ୍ତି ପିଚ ଉପରେ ଢଳାଇ। ସିଧାସଳଖ ଭାବରେ ଆମ ପାଖରେ ଅଛନ୍ତି ସ୍ଥାନୀୟ ଜନସାଧାରଣ, ଗ୍ରାମର ଗ୍ରାମବାସୀ। କଣ କହିବେ? ଦେଖୁଛନ୍ତି କିଭଳି ଭାବରେ ପିଚ ଉପରେ ଢଳାଇ ପଡିଛି ଏ ଅଞ୍ଚଳରେ ପ୍ରଥମ ଥର ପାଇଁ, କଣ କହିବେ?
ବହୁତ ବହୁତ ନିମ୍ନମାନର କାମ ହେଇଛି। କାମ ଖାଲି ମାଟି ଉପରେ ପଡ଼ିଛି। ମାଟି ଉପରେ ହାତରେ ଉଠେଇ ଦେଲାକୁ ଉଠି ଯାଉଛି, ସବୁ ଯାକ ଉଠି ଯାଉଛି। ତେଣୁକରି କାମ ପୁରା ଖରାପ ହେଇଛି। ଅଳ୍ପ ସମୟ ଭିତରେ ଏଇ ଯୋଉ ମାନେ ଟ୍ରାକ୍ଟର ଫାକ୍ଟର ଗଲେ, ଏଇ ଚାଷ କାମ ଏବେ ଚାଲିଛି, ଯଦି ଚାଷ କାମ ହବ ଏ ସବୁ ଗୁଡ଼ା ଉଠିକି ନଷ୍ଟ ହେଇଯିବ, କିଛି ରହିବନି। ତେଣୁକରି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଏ କଣ୍ଟ୍ରାକ୍ଟରକୁ ଉଚିତ ଦଣ୍ଡ ଦିଆଯାଉ।
ଏମିତି କୋଉଠି ଦେଖିଛନ୍ତି ପିଚ ଉପରେ ଢଳେଇ ପଡିବାର ଏ କୌଣସି?
ନା, ଏମିତି କୋଉଠି ଏତେ ନିମ୍ନମାନର କାମ କୋଉଠି ଆମେ ଦେଖିନୁ।
ଦେଖୁଥିଲେ କିଭଳି ଭାବରେ କଥା ରଖୁଥିଲେ, ପିଚ ଉପରେ ଢଳାଇ ପଡ଼ିଛି। ପୂର୍ବରୁ ମଧ୍ୟ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା। ତାପରେ ପରବର୍ତ୍ତୀ ସମୟରେ ଠିକା ସଂସ୍ଥା ବା କର୍ମଚାରୀ ସେ ଉକ୍ତ ଜାଗାକୁ ଆସି ପିଚ ଉପରେ ଢଳାଇ ପକାଇଛନ୍ତି, କାରଣ ତାଙ୍କ ଦୋଷକୁ ଲୁଚେଇବା ପାଇଁ କିମ୍ବା ତାଙ୍କ ନିମ୍ନମାନର କାମକୁ ଲୋକଲୋଚନକୁ ନ ଆସିବା ପାଇଁ ଢଳାଇ ପକାଇଛନ୍ତି।
ଆମର ଏଇଟା ହେଉଛି ପାଣିକୋଇଲି ଟୁ ବୈତରଣର ଭାଇ ଅମୃତିଆ, ଅମୃତିଆ ଟୁ ମହୁଲିଆ। ମହୁଲିଆ ହେଉଛି ଆମ ପଞ୍ଚାୟତର ଗୋଟେ ବିଚ୍ଛିନ୍ନ ଅବସ୍ଥା। ସେଠି ରାସ୍ତା ନଥିଲା। ଗୋଟେ ରାସ୍ତା ପ୍ରଥମ ଥର ପାଇଁ ଆଜି ପାଖାପାଖି 20 ବର୍ଷ ପରେ ହେଲା ପରେ, ଯେତେବେଳେ ବିଜୁ ଜନତା ଦଳ ଥିଲା ସେତେବେଳେ କାମଟା ଆପ୍ରୁଭ୍ ହୋଇଥିଲା। ଆପ୍ରୁଭ୍ ହେଲା ପରେ ଯେଉଁ ପିଚୁ ହେଲା, ପିଚୁ ହେଲା ପରେ ଅଧ ଇଞ୍ଚ ବି ପିଚୁ ହେଇନାହିଁ। ଅଧ ଇଞ୍ଚ ପିଚୁ ନ ହେଇଥିଲା ପରେ ଏଠି ଯେତେବେଳେ କମ୍ପ୍ଲେନ୍ ହେଲା, ଗ୍ରାମବାସୀ ତରଫରୁ ଟ୍ରାକ୍ଟରଟେ ଗଲା, ଇଭେନ୍ ସାଇକେଲଟେ ଗଲା ପରେ ପିଚୁ ଉଠି ଯାଉଛି। ଉଠିଲା ପରେ ସେ କଣ୍ଟ୍ରାକ୍ଟର କୁହାଗଲା, କଣ୍ଟ୍ରାକ୍ଟର ଆଣି ପିଚୁ ଉପରେ ଢଳେଇ, ସିମେଣ୍ଟ ପକାଇ ଢଳେଇ କଲେ। ମାନେ ଏ କାମ କ'ଣ ହେଉଥିଲା, କେମିତି ହେଉଥିଲା, କାହା ପ୍ରରୋଚନାରେ ହେଉଥିଲା? ଏଟା ଏ କାମଟା ଖାଲି ଲୋକଙ୍କୁ ଗୋଟେ ଗାଁକୁ ରାସ୍ତା ହେଉଛି ସରକାରଙ୍କ ନାରା, କିନ୍ତୁ କଣ୍ଟ୍ରାକ୍ଟରକୁ ପକେଟକୁ ଗରମ। ତେଣୁ ସରକାରଙ୍କୁ ଅନୁରୋଧ, ଏ ରାସ୍ତାରେ ତଦନ୍ତ ହେଉ, ଉପରସ୍ଥ ଅଧିକାରୀ ଆସନ୍ତୁ, ଏ ରାସ୍ତାର ତଦନ୍ତ କରନ୍ତୁ, ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଦେଖନ୍ତୁ, ଯଦି ରାସ୍ତା ଠିକ୍ ଅଛି କିଛି ଅସୁବିଧା ନାହିଁ। ଯଦି ରାସ୍ତା ନ ହେଇଯାଏ, କଣ୍ଟ୍ରାକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଏଇ ରାସ୍ତାଟି ଅମୃତିଆ ଠାରୁ ମହୁଲିଆକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା କିଛି ଦିନ ତଳେ, ମିନିମମ୍ ମାସେରୁ ଦେଢ଼ ମାସ ତଳେ ନିର୍ମାଣ ହୋଇଥିଲା। ଦେଢ଼ ମାସର ବ୍ୟବଧାନ ପରେ ରାସ୍ତାରୁ ପିଚ ଉଠିବା ଆରମ୍ଭ ହେଲା। ଓଡ଼ିଶା ଭାସ୍କରରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଠିକା ସଂସ୍ଥା ବା ଯେଉଁ ରହିଛନ୍ତି କଣ୍ଟ୍ରାକ୍ଟର ଆସି ପିଚ ଉପରେ ଢଳାଇ ପଡ଼ିଛି। ଏବେ ଲୋକମାନଙ୍କର ପ୍ରଶ୍ନ, କୋଉ ସରକାରୀ ଅଧିକାରୀ ତାଙ୍କୁ ଅଧିକାର ଦେଲା ବା ତାଙ୍କୁ ପିଚ ଉପରେ ଢଳାଇ ପକାଇବାକୁ ନିଷ୍ପତ୍ତି ଦେଇଛି, ତାହା ଏବେ ଲୋକମାନଙ୍କର ମନରେ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ଠିକା ସଂସ୍ଥା ଏଇ ଯୋଉ କରିଥିବା ନିମ୍ନମାନର କାମ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଏ ଯୋଉ ରାସ୍ତାର କେବେ ଉନ୍ନତିକରଣ ହେଇପାରୁଛି ତାହାକୁ ଅପେକ୍ଷା। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।